ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ମଧ୍ୟ ଗୋଟିଏ ସୁନ୍ଦର ବାସ୍ତୁ ଟିପ୍ସ ସମ୍ବନ୍ଧୀୟ ଭିଡ଼ିଓ ଆଣିଛି, ଯେଉଁଥିରେ ରହିଛି ଯଦି ଆପଣ ଘରେ ଯେଉଁ ଠାକୁରଙ୍କୁ ଆପଣ ପୂଜା କରୁଛନ୍ତି ବା ଠାକୁର ଘରକୁ ଯେଉଁ ମନ୍ଦିର ଭଳି ଆପଣ ଭାବିକିରି ସେଥିରେ ଯେଉଁ ସବୁ ପୂଜା କରୁଛନ୍ତି, ଠାକୁରଙ୍କୁ ଯେଉଁ ଭୋଗ କରୁଛନ୍ତି, ଏମିତି କିଛି ମୂର୍ତ୍ତି ଅଛି ବା ଫଟୋ ଅଛି, ଯେଉଁ ଫଟୋ କି ଆପଣ ଅଜାଣତ ରଖୁଥିବେ, ଯାହାଦ୍ୱାରା କି ଆପଣଙ୍କ ଘରେ ଧନ ଆସିବାକୁ ଥିବ କିନ୍ତୁ କୌଣସି ମାର୍ଗରେ ଖର୍ଚ୍ଚ ହୋଇଯାଉଥିବ କିମ୍ବା ଧନର ଆଗମନ ହେଉନଥିବ, ଆପଣ ଜାଣିପାରୁନଥିବେ। ଦ୍ୱିତୀୟ କଥା ହେଉଛି, ସବୁବେଳେ ଘରେ କଳହ ଲାଗି ରହୁଥିବ, ଦେହ ପୀଡ଼ା ରହୁଥିବ, ଏଇଭଳି ସମସ୍ୟା ସବୁବେଳେ ଲାଗି ରହେ। ତେବେ ଆପଣଙ୍କର ଅଜାଣତରେ ଯେଉଁ ସବୁ ଭୁଲ ହେଉଛି, ସେଇ ଭୁଲକୁ ଆପଣ ଯଦି ସୁଧାରୁଛନ୍ତି, ତାହେଲେ ଆପଣଙ୍କ ପାଇଁ କିଛି ସୁବିଧା ହୋଇଥାଏ। ଘରେ ଆପଣମାନେ ଏଇ 5ଟି ମୂର୍ତ୍ତି ବା ଫଟୋ କେବେ ବି ରଖନ୍ତୁ ନାହିଁ। ମା ଦୁର୍ଗାଙ୍କର ଫଟୋ ଘରେ, ଠାକୁର ଘରେ କଦାପି ରଖନ୍ତୁ ନାହିଁ। ଲକ୍ଷ୍ମୀଙ୍କର ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ, କିନ୍ତୁ ଲକ୍ଷ୍ମୀଙ୍କର ଠିଆ ହେବାର ମୂର୍ତ୍ତି ରଖନ୍ତୁ ନାହିଁ, ଆପଣ ବସିଥିବାର ମୂର୍ତ୍ତି ରଖନ୍ତୁ। ଶିବଙ୍କର ଫଟୋ ରଖନ୍ତୁ, ପୂଜା କରିପାରିବେ, କିନ୍ତୁ ନଟରାଜ ଯେଉଁ ଅଛି ସେଇଭଳି ମୂର୍ତ୍ତି କିମ୍ବା ଫଟୋ। ଶନିଦେବଙ୍କର ମଧ୍ୟ ଫଟୋ ଆପଣ ରଖନ୍ତୁ ନାହିଁ। ଆପଣ ଯଦି ଶନିଦେବଙ୍କର ସେମିତି କିଛି ଅସୁବିଧା ଅଛି, ଆପଣଙ୍କୁ କିଏ କହୁଛି, ଆପଣ ଯାଇ ମନ୍ଦିରରେ ତାଙ୍କର ପୂଜା କରିପାରନ୍ତି। କାହିଁ ତାଙ୍କର ମଧ୍ୟ ଯେଉଁ ବିଧିବିଧାନ ଅଛି, ତାକୁ ମଧ୍ୟ ଆପଣ ପାଳିବା ବହୁତ କଷ୍ଟସାଧ୍ୟ ହୋଇଯାଇଥାଏ। ଏଇଭଳି ସବୁ କିଛି ମୂର୍ତ୍ତି ଫଟୋ ଅଛି, ଆପଣ ଘରେ ରାମ ଲକ୍ଷ୍ମଣ ସୀତା ରଖିପାରନ୍ତି, କୃଷ୍ଣଙ୍କର ଫଟୋ ରଖିପାରନ୍ତି, ଜଗନ୍ନାଥଙ୍କର ମୂର୍ତ୍ତି ରଖିପାରନ୍ତି। କିନ୍ତୁ ଯେଉଁ ସବୁ କିଛି ନୀତି ନିୟମ ଅଛି, ତାହା ଯଦି ଆମେ ପାଳିବା, ତାହେଲେ ଆମର ବାସ୍ତୁଶାସ୍ତ୍ର ବା ଯେଉଁ ଘଟୁଛି ଘଟଣା ବା ଆମ ଘରେ ଯେଉଁ ସବୁ ବିପତ୍ତି ଆସୁଛି ବା ନକାରାତ୍ମକ ଉର୍ଜା ଯେଉଁ ପହଞ୍ଚୁଛି, ତାହା ପହଞ୍ଚିବନି, ଆପଣଙ୍କର ସୁବିଧା ହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।